ହ୍ୟାଲୋ, ସମସ୍ତେ କେମିତି ଅଛନ୍ତି? ଭଲରେ ଥିବେ। ଆଜି ଆମର SOTT paper 2ର ମ୍ୟାଥ୍ ଉପରେ କେତୋଟି କୋଶ୍ଚିନ୍ ଦେଖିବା। ଜଣେ ଛାତ୍ର ଗୋଟିଏ ସଂଖ୍ୟାର ଗୁଣିତକ ଗୁଣନୀୟକ ନିର୍ଣ୍ଣୟ କରିପାରୁଛି, ତେବେ ସେ ଗଣିତର କେଉଁ ଶୈକ୍ଷିକ ଉଦ୍ଦେଶ୍ୟ ହାସଲ କରିଛି? ଜ୍ଞାନ, ବୋଧ, ପ୍ରୟୋଗ, କୌଶଳ। ଏହାର ଉତ୍ତର ହେବ ଅପସନ୍ ବି, ବୋଧ। ତାପରେ ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଗଣିତ ଶିକ୍ଷାର ଅନ୍ତର୍ନିହିତ ସଂରଚନାର ବୈଶିଷ୍ଟ୍ୟ ନୁହେଁ? ସଂଖ୍ୟା ଗଣିବା, ନିର୍ଦ୍ଦିଷ୍ଟତା, ନିର୍ଦ୍ଦିଷ୍ଟ କ୍ରମ, ସଂକ୍ଷିପ୍ତ ଅଭିବ୍ୟକ୍ତ। ତ ୟାର ଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ସଂଖ୍ୟା ଗଣିବା। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାଦାନର କେଉଁ ପଦ୍ଧତି ଦ୍ୱୟ ସମୟ ସାପେକ୍ଷ ଓ ବ୍ୟୟ ସାପେକ୍ଷ? ବିଶ୍ଳେଷଣ ସଂଶ୍ଳେଷଣ, ଆରୋହ ଅବରୋହ, କ୍ରୀଡ଼ା ଓ ପ୍ରକଳ୍ପ, ବିଶ୍ଳେଷଣ ଓ ଅବରୋହ। ତ ନିଶ୍ଚୟ ଭାବରେ ଏଥିରୁ କ୍ଲିୟର ଜଣାପଡ଼ୁଛି ଅପସନ୍ ସି, କ୍ରୀଡ଼ା ଓ ପ୍ରକଳ୍ପ। ଜଣେ ଶିକ୍ଷକ ଷଷ୍ଠ ଶ୍ରେଣୀର ଏକ ଯୋଡ଼ା ସମାନ୍ତର ରେଖା ଅଙ୍କନ କରିବା ପ୍ରଣାଳୀ ଶିଖାଇବେ। ଏଥିପାଇଁ ସେ କେଉଁ ଉପକରଣ ବ୍ୟବହାର କରିବେ? ଦୁଇଟି set square, compass, protractor, scale divider, protractor, ଗୋଟିଏ ସେଟ୍ ସ୍କୋୟାର। ତ ନିଶ୍ଚୟ ଭାବରେ ଏଥିରେ ଅପସନ୍ ଆସିଯିବ ଅପସନ୍ ଏ, ଦୁଇଟି ସେଟ୍ ସ୍କୋୟାର। ଦୁଇଟି ସେଟ୍ ସ୍କୋୟାର ଦ୍ୱାରା ଏହିପରି ମାନେ ସମାନ୍ତର ସରଳରେଖା କରିପାରିବେ। ଅଷ୍ଟମ ଶ୍ରେଣୀର ଜ୍ୟାମିତି ଉପପାଦ୍ୟ ଯୁକ୍ତିଯୁକ୍ତ ପ୍ରମାଣ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତି ସଫଳପ୍ରଦ? ଆରୋହ ଅବରୋହ, ଆରୋହ ବିଶ୍ଳେଷଣ ଓ ଅବରୋହ ସଂଶ୍ଳେଷଣ ଏବଂ ଶେଷ ଅପସନଟି ହେଉଛି ବିଶ୍ଳେଷଣ ଓ ସଂଶ୍ଳେଷଣ। ତ ନିଶ୍ଚୟ ଭାବରେ ୟାର ଠିକ ଉତ୍ତର ହେବ ଅପସନ୍ ଡି, ବିଶ୍ଳେଷଣ ଓ ସଂଶ୍ଳେଷଣ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 2 to the power n plus 4 minus 2 into 2 to the power n by 2 into 2 to the power n plus 3 plus 2 to the power minus 3। ତ ୟାର ଅପସନ୍ ହେବ ଏ, ତାର ଅପସନ୍ 1 ଆସିବ। ତ ୟାର ଯୋଉ ମୁଁ ୟାକୁ ଇଲଷ୍ଟ୍ରେଟ୍ କରିଦେଇଛି, ଏଇଟା ଦେଖନ୍ତୁ କେମିତି ତାକୁ ପାୱାରକୁ ଡିଭାଇଡ୍ କରାହେଇଛି। କରାହେଲା ପରେ ଅଲଗା ଅଲଗା କରିଦିଆଯାଇଛି, କମନ୍ ନିଆଯାଇଛି। କମନ୍ ଫ୍ୟାକ୍ଟର ବାହାରିଲା ପରେ ନେକ୍ସଟ ଆସିଛି 8 by 8 is equal to 1। ତ a square plus 1 is equal to a, ତେବେ a to the power 6 plus 1 by a to the power 6 plus 1ର ମାନ କେତେ? ତ ଏହାର ଅପସନ୍ ଆସିବ 3। ୟାକୁ ବି ମୁଁ ଇଲଷ୍ଟ୍ରେଟ୍ କରିଛି, କାହିଁକିନା a square plus 1 is equal to a ରୁ ବାହାର କରିଛି, ସେଇଠୁ ଆଗକୁ ଆମକୁ ଯିବାକୁ ପଡ଼ିବ, ତାର ସ୍କୋୟାରିଂ କରିବା। ତାପରେ ତାକୁ ସ୍କୋୟାରିଂ କଲା ପରେ ଏମିତି ସଲ୍ଭ କରିବାକୁ ପଡ଼ିବ। ନେକ୍ସଟ ଆନ୍ସର ଆସିଯିବ 3। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅଭେଦ ଅଟେ? ତ ଏଇଠି ଚାରିଟା ଯାକ ଅପସନକୁ ଲକ୍ଷ୍ୟ କରିବା ଆମେ। ଏଇଠି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଅଭେଦ ଅଟକୁ ଏଇଠି ପ୍ରୟୋଗ କରାଗଲା ଭଳିଆ ଲାଗୁଛି। ଦେଖନ୍ତୁ, ଅପସନ୍ ଏରେ ଯୋଉ 2x minus 1 is equal ର ହୋଲ୍ ସ୍କୋୟାର ଅଛି, ତାକୁ 4x into x plus x minus 1 plus 1, ସେଇ ଅପସନ୍ଟି ୟାର ମାନେ ଠିକ୍ ଆସିବ, କରେକ୍ଟ ହେବ। ଜଣେ ଦୋକାନୀ ଗୋଟିଏ ବସ୍ତୁର କିଣା ଦାମ ବଢ଼େଇଲା, 25% କଲା, ପୁଣି 10% ରିହାତି କଲା, ତ 2700 ଟଙ୍କାରେ ସେ ବିକ୍ରି କଲା। ତେବେ କିଣା ଦାମ କେତେ? ତ ଡେଫିନେଟଲି ଏଇଠି ଆମକୁ ୟାକୁ ବି ଇଲଷ୍ଟ୍ରେଟ୍ କରିଛି ମୁଁ ଗୋଟେ। ତାକୁ ତ 100 ଟଙ୍କା ନେବାକୁ ପଡ଼ିବ, 100 ଟଙ୍କାରେ 25 ଟଙ୍କା ହେବ। ତ ତାର ପୁଣି ସେ 10% ଦେଇ ଦେଇଛି ରିହାତି। ତ ଏମିତି ଇଲଷ୍ଟ୍ରେଟ୍ କରିଛି। ଲାଷ୍ଟକୁ ସେ 12 ଟଙ୍କା 50 ପଇସା ସେ ଛାଡ଼ିଛି। ତ ଆନ୍ସର ଆସିଯାଇଛି 2400 ଟଙ୍କା। ତ ଧନ୍ୟବାଦ।